ସିନେମା କମ୍, ବିବାଦ ଏଠି ଅଧିକ। ନା ଫିଲ୍ମର ଷ୍ଟାଣ୍ଡାର୍ଡ ଅଛି, ନା କାହାଣୀ ପ୍ରଭାବିତ କରୁଛି। ନିଜ ଦୋଷ ତ୍ରୁଟି ନ ଦେଖି ୟା ତା ଉପରେ ଦୋଷ ଦେଉଛନ୍ତି ଫିଲ୍ମ ନିର୍ମାତା। ସଲାବୁଡ଼ା ଭଳି ଚଳଚ୍ଚିତ୍ର କମର୍ସିଆଲ ହିଟ୍ ହୋଇନଥିଲେ ମଧ୍ୟ ସମୀକ୍ଷକଙ୍କ ମନ ଜିଣିଥିଲା। ଜାତୀୟ ମଞ୍ଚରେ ଓଡ଼ିଶାକୁ କରିଥିଲା ପ୍ରତିନିଧିତ୍ୱ। ମାତ୍ର କିଛିଟା ହଲ୍ରେ ରିଲିଜ୍ ହୋଇଥିବା ସଲାବୁଢ଼ା ଖୁବ୍ ପ୍ରଶଂସା ସାଉଣ୍ଟିଥିଲା। ହେଲେ ଏଠି ହଲ୍ ନ ମିଳିବା ବାହାନା କରି ଫିଲ୍ମ ପ୍ରମୋସନ ପାଇଁ ବୋଧେ କଣ୍ଟ୍ରୋଭର୍ସିର ସାହାରା ନେଉଛନ୍ତି ପ୍ରଥାର ପ୍ରଯୋଜିକା। କାରଣ ଓଡ଼ିଆ ସିନେ ଇତିହାସରେ ପ୍ରଥମ ଥର ପାଇଁ ଫିଲ୍ମ ରିଲିଜ୍ ହେଲା। ପ୍ରିମିୟର ଶୋ ବି ବେଶ୍ ଧୁମଧାମରେ ହେଲା। କିନ୍ତୁ ରିଲିଜ୍ର ଗୋଟିଏ ଦିନ ପରେ ଓଡ଼ିଶାର ସମସ୍ତ ହଲ୍ରୁ ଉଠିଗଲା ସିନେମା। ଆଉ ସମସ୍ତ ହଲ୍ରୁ ସିନେମା ହଟାଉଛନ୍ତି ଖୋଦ୍ ପ୍ରଯୋଜିକା। ଏହାର କାରଣ ଦେଇଛନ୍ତି ଝାରସୁଗୁଡ଼ାରେ ପ୍ରଥମ ପୋଷ୍ଟର ଚିରିବା ଘଟଣା। ରାମ ଫିଲ୍ମକୁ ନେଇ ଟୁଟୁ ନାୟକ, ଅରିନ୍ଦମ ଏବଂ ଅନୁଭବ ଆରମ୍ଭ କରିଥିବା ବିବାଦ ସୀମା ଲଙ୍ଘିବା ପରେ ଓଡ଼ିଆ ସିନେମା ପ୍ରଭାବିତ ହୋଇଛି ସତ। ହେଲେ କୁହାଯାଏନି, ମହକିଲା ଫୁଲର ସୁଗନ୍ଧ ଆଉ ଭଲ ଫିଲ୍ମକୁ ଯେତେ ଅଟକାଇଲେ ବି ସେ ଚାଲିବ ହିଁ ଚାଲିବ। ହେଲେ ପ୍ରଥା କ'ଣ ଦର୍ଶକଙ୍କ ମନ ଜିଣିପାରିଥାନ୍ତା କି ବୋଲି ଉଠୁଛି ପ୍ରଶ୍ନ। ଏପଟେ ପ୍ରଥା ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜିକା ସନଲିସା ଓ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦକୁ ନାପସନ୍ଦ କରିଛନ୍ତି ଓଡ଼ିଆ ସିନେମାକୁ ଭଲ ପାଉଥିବା ମଣିଷ। ଓଡ଼ିଆ ସିନେମା 75 ବର୍ଷରେ ପାଦ ଥାପିଥିଲେ ମଧ୍ୟ ଓଡ଼ିଶାରେ ଏଭଳି ଘଟଣା ପ୍ରଥମ। କେତେବେଳେ ଷ୍ଟାର କଳି ତ ଆଉ କେତେବେଳେ କାଷ୍ଟିଂ କାଉଚ୍ ଭଳି ଘଟଣା, ଯାହା ଓଡ଼ିଆ ସିନେମାକୁ ଧୀରେ ଧୀରେ ବର୍ବାଦ କରୁଛି। ଏଥିପାଇଁ ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସହ କଳାକାରମାନଙ୍କୁ ଦାୟୀ ମଧ୍ୟ କରାଯାଇଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ହଲ୍ ବନ୍ଦ ହେଉଛି, ସିନେମା ବ୍ୟବସାୟ ପ୍ରଭାବିତ ହେଉଛି। ହେଲେ ଏହା ଉପରେ ଗୁରୁତ୍ୱ ନ ଦେଇ ଅଯଥା ବିବାଦ ସୃଷ୍ଟି କରାଯାଉଥିବା କହିଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ବିବାଦ କାହା ପାଇଁ, କ'ଣ ପାଇଁ? ବୋଧେ ଫିଲ୍ମ ନିର୍ମାତା ବିବାଦକୁ ଫିଲ୍ମ ପ୍ରମୋସନ ପାଇଁ ଭାବି ନେଇଛନ୍ତି। ଏହି ବିବାଦ ସାମଗ୍ରିକ ଭାବେ ଫିଲ୍ମ ଜଗତକୁ ବର୍ବାଦ କରୁଛି। Bureau report, Question Hour.